ନମସ୍କାର ଦର୍ଶକ ବନ୍ଧୁ, ସୁସ୍ୱାଗତ ଆପଣମାନଙ୍କୁ ମୋର ଓଡ଼ିଆ ଭାଷା ଚ୍ୟାନେଲକୁ। ଯିଏକି ଆଜି ଆମର ଆଲୋଚନା ଥିଲା ପ୍ରତିଶବ୍ଦ। ପରବର୍ତ୍ତୀ ସମୟରେ ଯାହା ଆମେ ଆଲୋଚନା କରିଛନ୍ତି। ତେଣୁ ଏବେ ଆମର ଅଛି ଆଜି ପ୍ରତିଶବ୍ଦ ବିଷୟରେ। ପ୍ରତିଶବ୍ଦ ହେଲା କ'ଣ? ପ୍ରତିଶବ୍ଦ ଯିଏକି ତାର ଆଉ ଗୋଟିଏ ଶବ୍ଦ ବା ତାର ଆଉ ଗୋଟିଏ ନାମ। ଯେପରି ଆମର ଉଦାହରଣ ନେଲେ ଆମେ ଜାଣିପାରିବା। ଉଦାହରଣ କ'ଣ ନେବା? ଯେପରି ଅମୃତ। ଅମୃତ, ଅମୃତ ମାନେ ଜାଣିଛନ୍ତି, ଯାହା ଆମେ ଭଲ ଭାବେ ପାନ କରୁଛେ, ଯାହା ଭଲ ଭାବରେ କରୁଛେ, ସେ ହେଉଛି ଅମୃତ। ଯାହା ଖାଇଲେ ଦେବତ୍ୱ ପ୍ରାପ୍ତି ହେଇଛି, ସେ ହେଉଛି ଅମୃତ। ତେଣୁ ଅମୃତର ଆଉ ଗୋଟେ ଶବ୍ଦ ଜାଣିବାକୁ ପଡ଼ିବ, ସିଏ ହେଉଛି ପ୍ରତିଶବ୍ଦ। ମାନେ ତାର ଆଉ ଗୋଟିଏ ଶବ୍ଦ, ସିଏ ହେଉଛି ପ୍ରତିଶବ୍ଦ, ବା ତାର ଆଉ ଗୋଟେ ବିପରୀତ ଶବ୍ଦ, ବିପରୀତ ଶବ୍ଦ ଆଉ ଗୋଟେ ଶବ୍ଦ ହେଲା ପ୍ରତିଶବ୍ଦ। ଆଉ ଗୋଟେ କ'ଣ ଅଛି ତାର ପ୍ରତିଶବ୍ଦ? ଯେପରି ଅଛି ଆଉ ଗୋଟେ କ'ଣ? ସୁଧା। ସୁଧା ଗୋଟେ ଅଛି, ହେଲା। ଆଉ ଗୋଟେ ତାର ପ୍ରତିଶବ୍ଦ ଅଛି ପୀୟୁଷ। ପୀୟୁଷ ହେଲା। ଏହିପରି ଅମୃତର ପ୍ରତିଶବ୍ଦ ଅଛି ସୁଧା, ଆଉ ଗୋଟେ ପୀୟୁଷ। ସେହିପରି ହେଲା ଅସୁର। ଅସୁରର ପ୍ରତିଶବ୍ଦ କ'ଣ ହବ? ଦୈତ୍ୟ। ଦୈତ୍ୟ ଆମେ ଟିଭିରେ ବା ସିରିଏଲ ଦେଖିଥିବା ହେଲା, ଦୈତ୍ୟ, ଦୈତ୍ୟରାଜ ବୋଲି କହୁଛନ୍ତି ନା ନାହିଁ? ସେହିପରି ରାକ୍ଷସ, ତାର ଅଛି ପ୍ରତିଶବ୍ଦ ରାକ୍ଷସ ହେଲା। ଏହିପରି ଅଛି। ତାପରେ ଆଉ ଗୋଟେ ଶବ୍ଦ ନେବା। ଆଉ ଗୋଟେ କ'ଣ ଶବ୍ଦ ନେବା? କଥା। କଥାର ପ୍ରତିଶବ୍ଦ ମାନେ କଥାର ଆଉ ଗୋଟେ ଶବ୍ଦ କ'ଣ ଅଛି? କଥାର ଆଉ ଗୋଟେ ଶବ୍ଦ କ'ଣ ଅଛି? ବଚନ। ମୁଁ ତମକୁ ବଚନ ଦେବି, ମୁଁ ତମକୁ ବଚନ ଦଉଛି ବୋଲି କହୁଛି ନା ନାହିଁ? ମୁଁ ତମକୁ ବଚନ ଦେଇଛି କାଲି ଆସିବି, ମାନେ ଏଇଟା ହେଉଛି କଥା ହେଲା। ମୁଁ ତମକୁ କଥା ଦେଇଛି କାଲିକି ଆସିବି। ବଚନର ଆଉ ଗୋଟେ ଅଛି ବାଣୀ ହେଲା। ବଚନର ଆଉ ଗୋଟେ କ'ଣ ଅଛି? ବାଣୀ ହେଲା। ତାର ଆଉ ଗୋଟେ ଅଛି ଭାରତୀ। ଆଉ ଗୋଟେ ଅଛି ଭାରତୀ। ଆଉ ଗୋଟେ ଶବ୍ଦ ନେବା। ଆଉ ଗୋଟେ କ'ଣ ନେବା? ଗାଈ। ଗାଈର ଶବ୍ଦ ଅଛି ଗାଈ, ଯିଏକି ଆମର ଗୋମାତା। ଗୋମାତା ତାକୁ ଲେଖୁଛନ୍ତି, ତାର ଅନ୍ୟ ନାମ ଅଛି ଧେନୁ, ଗୋମାତା ହେଲା। ଏପରି ଅଛି। ଆଉ ଗୋଟେ ଘର ନେବା କ'ଣ? ଘର। ଘରର ପ୍ରତିଶବ୍ଦ କ'ଣ? ଘର ହେଉଛି ନିଳୟ ହେଲା। ଘର କ'ଣ? ନିଳୟ ହେଲା, ନିଳୟ। ଆହୁରି କ'ଣ ଅଛି? ଘର। ଘରର କ'ଣ ଅଛି? ଗୃହ, ଯୋଉଟା ଆମେ ବାସ କରୁଛେ ସେଇଟା ଗୃହ କହୁଛନ୍ତି ହେଲା। ଆହୁରି ଅଛି, ଆହୁରି କେତେ ଗୁଡ଼ିଏ ଶବ୍ଦ ମଧ୍ୟ ଅଛି। ତାପରେ ଆଉ ଗୋଟେ ଅଛି ଜଳ। ଜଳର ପ୍ରତିଶବ୍ଦ ଆମେ କ'ଣ ନେବା? ଜଳର ପ୍ରତିଶବ୍ଦ ନେବା ବାରି ହେଲା। ଆଉ ଗୋଟେ କ'ଣ ଅଛି? ନୀର ହେଲା। ଆଉ ଗୋଟେ ଅଛି ଅମ୍ବୁ ହେଲା। ଆଉ ଗୋଟେ ଅଛି ପାନୀୟ। ଏଗୁଡ଼ା ସବୁ ଆଉ ଗୋଟେ ଗୋଟେ ଏ ସବୁ ଜଳଜା ଅଛି ହେଲା। ନେକ୍ସଟ ଆମେ ଆଉ ଗୋଟେ ଶବ୍ଦ ନେବା, ଯିଏକି ଲେଖିବା ତା ନାହିଁ। ତେଣୁ ମୋର ସାଇଡ଼ରେ ଦେଇଛି, ଦେଖ ସାଇଡ଼ରେ, ଯିଏକି ସ୍କ୍ରିନ୍ ସାଇଡ଼ରେ ଦେଖେଇଛି କ'ଣ ଅଛି? ନିଆଁ ହେଲା। ଯିଏକି ନିଆଁକୁ ମଧ୍ୟ କହୁଛନ୍ତି କ'ଣ? ଅଗ୍ନି ହେଲା। ଅଗ୍ନି ତାର ଅନ୍ୟ ନାମ ଅଛି ଅଗ୍ନି। ତାପରେ ଅନଳ। ତାପରେ ଆସିଲେ ଅନଳ। ଅନଳ ପରେ କ'ଣ ଅଛି? ପାବକ। ଓର ସବୁ ଉର୍ଦ୍ଧ୍ୱମୁଖୀ। ଏଗୁଡ଼ା ସବୁ ଅଗ୍ନିର ଗୋଟେ ଗୋଟେ ପ୍ରତିଶବ୍ଦ ଅଛି। ତାପରେ ଝିଅ। ଝିଅର ହେଲେ ପ୍ରତିଶବ୍ଦ ଅଛି କ'ଣ? ଦୁହିତା ହେଲା, କନ୍ୟା, ସୂତା, ଏଗୁଡ଼ା ସବୁ ଝିଅର ପ୍ରତିଶବ୍ଦ ଅଛି। ତାପରେ ନାରୀ, ରମଣୀ, ମହିଳା, ସ୍ତ୍ରୀ ହେଲା, ଏଗୁଡ଼ା ସବୁ ତାର ପ୍ରତିଶବ୍ଦ। ତାପରେ ହେଲା ପୃଥିବୀ। ପୃଥିବୀର କ'ଣ ଅଛି? ଧରଣୀ, ମହୀ, ଧରିତ୍ରୀ, ବସୁଧାରା, ଏଗୁଡ଼ା ସବୁ ପୃଥିବୀର ପ୍ରତିଶବ୍ଦ ଅଛି। ତାପରେ ହେଲା ପଦ୍ମ। ପଦ୍ମର ଆମର ପଦ୍ମ ଗୋଟେ ପାଠ ଅଛି। ପଦ୍ମର ଅଛି ପଙ୍କଜ, କମଳ, ତାପରେ ନୀଳୟ, ତାପରେ ରାଜୀବ, ଏଗୁଡ଼ା ସବୁ ପଦ୍ମର ପ୍ରତିଶବ୍ଦ ଅଛି। ତାପରେ ହେଲା ପଥର। ପଥର ପାଷାଣ, ଶିଳା, ତାପରେ କୋଶଳ, ଏଗୁଡ଼ା ସବୁ ଅଛି। ତାପରେ ହେଲା ଛେଳି। ଛେଳିର ନାଖ, ନାକ। ତାପରେ ଅଛି ଅଳି, ଅଜି, ଅଳି, ଏଗୁଡ଼ା ସବୁ ଅଛି ଛେଳିର। ତାପରେ ଅଛି ଚଢ଼େଇ। ଚଢ଼େଇର ଯିଏକି ବିହଙ୍ଗ, ପକ୍ଷୀ ହେଲା। ଆହୁରି ଅଛି ଆମର ଖର, ଖଗ, ଏଗୁଡ଼ା ସବୁ ପକ୍ଷୀର ମଧ୍ୟ ଅଛି। ତେଣୁ ଆହୁରି କେତେ କେତେ ଅଛି ଆମର ଡିସ୍କସନ୍ କଲେ, ଯିଏକି 100 ଉପରେ ମଧ୍ୟ ଆମ ପାଖରେ ଅଛି ପ୍ରତିଶବ୍ଦ। ତେଣୁ ଆମେ ଡିସ୍କସନ୍ କଲେ ଅଧିକ ଭିଡ଼ିଓ ହେଇଯିବ। ତେଣୁ ଆମେ ଆଉ ମଧ୍ୟ ଆମ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବା, ଯିଏକି ତୁମେ ମଧ୍ୟ ଚାହିଁଲେ ଦେଖିପାରିବ। ଆଉ ଆମର ସର୍ଟ ଭିଡ଼ିଓ ମଧ୍ୟ ଆମେ ଛାଡ଼ିବା, ଅପଲୋଡ଼ କରିବା। ତେଣୁ ଆଗକୁ ଆଗକୁ ଆମ ଚ୍ୟାନେଲ୍ ଦେଖନ୍ତୁ। ଆମର ଆହୁରି ମଧ୍ୟ ବହୁତ ଯିଏକି ମହାମହାପୁରୁଷଙ୍କ ବିଷୟରେ ଆମେ ଭିଡ଼ିଓ ଆଣିବୁ। ଆଉ ବହୁ ବିଷୟରେ ଯିଏକି ଆପଣଙ୍କୁ ମନ ପାଇଲା ଭଳିଆ ବିଷୟରେ, ବହୁ ବିଷୟରେ ଆମେ ଭିଡ଼ିଓ କରିବାକୁ ଯିବୁ। ତେଣୁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ଆମେ ଆଗକୁ ଆଗକୁ ଆହୁରି ଯାଇପାରୁ। ତେଣୁ ରହୁଛି ଏଠି, ନମସ୍ତେ।